ନର୍ଦ୍ଦମା ପାଣି। ନୂଆପଡ଼ା ଖଡ଼ିଆଳ ଶବରପଡ଼ା ବସ୍ତିରେ ପ୍ରମୁଖ ସମସ୍ୟା ବର୍ଷାଜଳ ନିଷ୍କାସନ। ବଜାରରେ ନାଳ ନର୍ଦ୍ଦମାରୁ ପାଣି ନିଷ୍କାସନ ହୋଇପାରୁନି। ଖଡ଼ିଆଳ ଏନ୍ଏସିରେ 10 ନମ୍ବର ୱାର୍ଡର ଶବରପଡ଼ା ଓ ଭୋଇପଡ଼ାର ବାସିନ୍ଦା ଏଥିପାଇଁ ବେଶ୍ ପ୍ରଭାବିତ ହୋଇଛନ୍ତି। ମାଟିକାନ୍ଥ ଥିବା ଘରଗୁଡ଼ିକରେ ପ୍ରାୟ 4 ଫୁଟ ଲେଖାଏଁ ପାଣି ଜମି ରହିଥିବାରୁ ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି ଲୋକେ। ଆସବାବପତ୍ର ସମେତ ଖାଦ୍ୟ ସାମଗ୍ରୀ ଭିଜି ଯାଇଥିବାରୁ ଭୋକ ଉପାସରେ ରହିବାକୁ ପଡୁଛି।
ତ ବେଶୀ ଅସୁବିଧା ହେଇଯାଉଛେ ଆଜ୍ଞା। ପେନ୍ କେନ୍ ତ ଏଇଟା ଘର ପାଟି ହେଇଯାଉଛେ ନା ପୁରା। ଏଇ ନାଲି ନୁ ଆସୁଛେ, ବେର୍ ନୁ ଆସୁଛେ ପେନ୍ ମନକେ ବେଲକେ ତ ଡୁବି ଯାଉଛେ ଅଧା ଦୂର। ଏଇଟା ତ ରାତିର ବେଲେ ତ ଘର ଦ୍ୱାର ଟିକେ ତୁମ କରିଥିସନ୍ ଯେ ଜଣା ନି ପଡ଼େ ନା ବଲନୁ। ଆର୍ ଏଇଟା ତ ମୋଟାକେ ବାହାରଲେ ଘର ପେନ୍ ପଶୁଛେ ନା ବାର ଦୁଆରକେ ମାରବ ବେଲେ।
ପୁରା ଅସୁବିଧା, ରାତି ଶୋଇବାର ନାଇଁ, ପାଏନ୍ ପୁରିଗଲା ଯେ। ଆରୁ ଏଇଟା ସବୁ ସେ ଲକ୍ଷ୍ମୀ ଛକ ଆଡ଼ୁ ପୁରା ସବୁ ପାଏନ୍ ପଲେଇ ହଉଛେ। ଆଡ଼ୁ ନାଲି ପାଏନ୍ ହଉଛେ ସବୁ। ଇଆଡ଼ୁ ସେ ଡିଗରା ଫାଟି ଗଲା ତ ସବୁ ବାହାର ପାଏନ୍ ଇଆଡ଼କେ ପଲେଇ ହଉଛେ।
ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ଏଭଳି ପରିସ୍ଥିତି ଉପୁଜିଛି। ଯାତାୟାତ କରିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସରରେ ମଧ୍ୟ ପାଣି ଜମି ରହୁଛି। ଅନ୍ୟପଟେ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସଫେଇ କର୍ମଚାରୀ ପହଞ୍ଚି ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରୁଥିବା କହିଛନ୍ତି ଏନ୍ଏସି ନୋଡାଲ ଅଫିସର।
ଏଟା ଆଜାଦ ଚୌକରୁ ପାଣି ଇ ପର୍ଯ୍ୟନ୍ତ ପୁରା ପହଞ୍ଚୁଛେ ଆର୍ ସମସ୍ତଙ୍କର ଘର ବାଡ଼ିରେ ପଶି ଯାଉଛେ। ଆମର ପାଖେ ଗୋଟେ ଯେନ୍ ଆଦିବାସୀ ଲୋକ ଅଛନ୍, ତାଙ୍କର ଘରକେ ତ ପାଣି ପଶି ଯାଇଥିଲା ରାତିରେ। ସିଆଡ଼େ ଆମର ବାଡ଼ିଆଡ଼େ ଯାଇକରି ସେମାନେ ନାଲି ଦେଖାଲେ, ନାଲି ଦେଖାଲା ପରେ ପାଣିଟା ନିଷ୍କାସନ ହେଇଛେ। ବହୁତ ଅସୁବିଧା ହେଇ କରୁଛୁ, କାଚୁକୁଣ୍ଡିଆ ମଶା ବି ବେଶୀ ଅଛେ।
ଖବର ଆସିଛେ ଯେନ୍ଟାକି କିଛି ଜାଗାରେ ପାଣିର ଲଗିଂର ଖବର ଆମର ଆସିଲା, ତ ଆମର ସଫେଇ ସୈନିକ ଏବଂ ଆମର କର୍ମଚାରୀମାନେ ଯାଇକରି ତାର ବ୍ୟବସ୍ଥା କରିଛନ୍। ତୁରନ୍ତ କିଛି ପାଣି ନିଷ୍କାସନ କରବାର, ପମ୍ପ ଦ୍ୱାରା ପାଣି ଉଠାବାର ବ୍ୟବସ୍ଥା କରାହେଇଛେ।
ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମାଷ୍ଟର ପ୍ଲାନ୍ କରି କାମ କରିବାକୁ ଦାବି ହୋଇଛି। ନୂଆପଡ଼ାରୁ କୁନୁକରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।